ନମସ୍କାର। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ନୂଆ ଅବକାରୀ ଆଇନ। ପ୍ରକ୍ରିୟା ଶେଷ ହେବା ପରେ ଅବକାରୀ ଆଇନ କରାଯିବ ଅନୁପାଳନ। ଏନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ହେବ ଜୋରଦାର। ଅବୈଧ ନିଶା କାରବାର ରୋକିବା ପାଇଁ ବି ନିଆଯିବ ପଦକ୍ଷେପ। ଚଢ଼ାଉ ବେଳେ ବଡି କ୍ୟାମେରା ପିନ୍ଧିବେ ଏନଫୋର୍ସମେଣ୍ଟ ଦଳ। ଏହାଦ୍ୱାରା ଅଦାଲତରେ ଭିଡିଓ ପ୍ରମାଣ ଦେଇପାରିବେ ତଦନ୍ତକାରୀ ଅଧିକାରୀ। ପ୍ରମାଣ ଅଭାବରୁ ଆଉ ଅଭିଯୁକ୍ତ ଖସି ପାରିବେନି ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ଅବକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ସଶସ୍ତ୍ର ବାହିନୀ କରିବାକୁ ପ୍ରକ୍ରିୟା ଚାଲିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ବଡି କ୍ୟାମେରା ଆମେ ନିଷ୍ପତ୍ତି ନେଇଛୁ, ଆମର ସମସ୍ତ କର୍ମଚାରୀ ଯେଉଁମାନେ ଏନଫୋର୍ସମେଣ୍ଟରେ ଯାଉଛନ୍ତି ସେମାନଙ୍କୁ ବଡି କ୍ୟାମେରା ଦିଆଯିବ। କାହିଁକି ନା ଯେତେବେଳେ ସେଇ କଥାକୁ, ସେଇ କେସ୍କୁ ନେଇକି ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରୁଛନ୍ତି, ଏଭିଡେନ୍ସ ବିନା ଅନେକ ସମୟରେ ସାକ୍ଷୀ ପ୍ରମାଣ ଯାହା ଥାଏ ସେମାନେ ହଷ୍ଟାଇଲ୍ ହେଉଥିବା କାରଣରୁ ଏଭିଡେନ୍ସ ବିନା ଅନେକ ସମୟରେ ଯେଉଁ ଚୋରା ନିଶା ବେପାରୀ ସେମାନେ ମୁକ୍ତି ମିଳିଯାଉଛି, ତାଙ୍କୁ କୋର୍ଟରୁ ବେଲ୍ ପାଇଯାଉଛନ୍ତି। ତେଣୁକରି ତାଙ୍କ ବିରୁଦ୍ଧରେ ପ୍ରପର ଏଭିଡେନ୍ସ ତିଆରି କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେଇ ଦୃଷ୍ଟିରୁ ଗୋଟେ ପ୍ରମୁଖ କଥା ହେଉଛି ଯେ ଯଦି ବଡି କ୍ୟାମେରା ଥିବ ତ ପୁରା ଘଟଣାର ଭିଡ଼ିଓ ଏଭିଡେନ୍ସ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ସକ୍ଷମ ହେବୁ। ସେଇ ଦୃଷ୍ଟିକୋଣରୁ ନାଇଁ, ତାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
କେବେଠାରୁ ୟୁଜ୍
ଅନେକ ଅଞ୍ଚଳରେ ଅନେକ ଥାନାକୁ ଆମେ ବଡି କ୍ୟାମେରା ଦେଇସାରିଛୁ ଏବଂ ପର୍ଯ୍ୟାୟକ୍ରମେ ପୁରା ଓଡ଼ିଶାର ସମସ୍ତ ଏକ୍ସାଇଜ୍ ଥାନାକୁ ବଡି କ୍ୟାମେରା ଦିଆଯିବ, ଯାହାଫଳରେ କି ଏଭିଡେନ୍ସ ତିଆରି କରିବାକୁ ଆମକୁ ସକ୍ଷମତା ମିଳିବ।
ସାର୍, ଆଉ ଗୋଟେ କଥା।